ଶୁଭ ଅପରାହ୍ନ ପିଲାମାନେ। ଆଜିର ଏଇ ଲାଇଭ୍ ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଟଗର ହଂସ, ସହକାରୀ ଶିକ୍ଷୟିତ୍ରୀ, ଡୁଡ଼ୁକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ଗୋଟିଏ ସୁନ୍ଦର କବିତାଟିଏ ପଢ଼ିବା, ଯେଉଁ କବିତାଟି ପଢ଼ିଲେ ତୁମେ ଜାଣିପାରିବ ଯେ ଗାଁଟା କେମିତି ହୋଇଥାଏ, ଯେଉଁ କବିତାର ପ୍ରତ୍ୟେକ ପଦରେ ଥାଏ ଗାଁର ବାସ୍ନା, ଯେଉଁ କବିତାର ପ୍ରତ୍ୟେକ ପଦରେ ଥାଏ ଛୋଟବେଳର ଅଭୁଲା ସ୍ମୃତି। ତ ପିଲାମାନେ, ଆଜି ଆମେ ସେହି ସୁନ୍ଦର କବିତା ଛୋଟ ମୋର ଗାଁଟି କବିତାଟିକୁ ପଢ଼ିବା। କବିତାଟି ପଢ଼ିବା ପୂର୍ବରୁ ଆମେ କବିଙ୍କ ବିଷୟରେ ଜାଣିନେବା। ଏହାର କବି ହେଉଛନ୍ତି ସଚିଦାନନ୍ଦ ରାଉତରାୟ। ଏହାର କବି ସଚିଦାନନ୍ଦ ରାଉତରାୟ। ସଚିଦାନନ୍ଦ ରାଉତରାୟ 13 ମେ 1916 ଖୋର୍ଦ୍ଧାର ଗୁରୁଜଙ୍ଗ ଗାଁରେ ଜନ୍ମ ଏବଂ 21 ଅଗଷ୍ଟ 2004 କଟକରେ ମୃତ୍ୟୁ ହୋଇଥିଲା। ସେ ଏକ ଧାରା ଥିଲେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ କବି, ଗାଳ୍ପିକ, ଔପନ୍ୟାସିକ, ପ୍ରାବନ୍ଧିକ ତଥା ସମାଲୋଚକ। ସେ ଅନେକ କବିତା, ପ୍ରବନ୍ଧ, ଗଳ୍ପ ଲେଖି ଓଡ଼ିଆ ସାହିତ୍ୟ ଜଗତକୁ ପରିପୃଷ୍ଟ କରିଛନ୍ତି। ସେଥିରୁ ପଲ୍ଲୀଶ୍ରୀ, ବାଜିରାଉତ, ପାଣ୍ଡୁଲିପି, ସ୍ୱାଗତ ଇତ୍ୟାଦି କବିତା ଗ୍ରନ୍ଥି, ମଶାଣି ଫୁଲ, ମାଟିର ତାଜ, ସରି, ମାଙ୍କଡ଼ ଓ ଅନ୍ୟାନ୍ୟ ଗ୍ରନ୍ଥି ଇତ୍ୟାଦି ଗଳ୍ପ ପୁସ୍ତକ, ଚିତ୍ରଗ୍ରୀବ, ତଲେ ମାଟି ଉପରେ ଆକାଶ, ସାଗର ତଲର ଢେଉ ଉପନ୍ୟାସ, ସାହିତ୍ୟର ମୂଲ୍ୟବୋଧ ପ୍ରବନ୍ଧ ପୁସ୍ତକ ତାଙ୍କ ସୃଷ୍ଟିର କେତେକ ଉଦାହରଣ। ତାଙ୍କର ନିରଲସ ସାହିତ୍ୟ ସାଧନା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ମର୍ଯ୍ୟାଦା ସମ୍ପନ୍ନ ଜ୍ଞାନପୀଠ ପୁରସ୍କାର ଓ ଉତ୍କଳ ରତ୍ନ ଉପାଧି ପାଇଥିଲେ। ପିଲାମାନେ, ଏ ତ ଥିଲା ଆମର କବିଙ୍କ ବିଷୟରେ ସଂକ୍ଷେପରେ ଧାରଣା। ତେବେ ଆମେ ଚାଲ ପାଠ ବିଷୟରେ ଧାରଣା ନେଇଯିବା। ଏଇ କବିତାରେ କବିଙ୍କର ଅଖଣ୍ଡ ପଲ୍ଲୀ ପ୍ରୀତିର ପରିଚୟ ପ୍ରଦାନ କରେ। ସେ ଛୋଟବେଳେ ଗାଁରେ ପ୍ରାଥମିକ ଶିକ୍ଷା ସମାପ୍ତ କରି ଉଚ୍ଚଶିକ୍ଷା ପାଇଁ ସହରଠୁ ଲାଭ କରନ୍ତି ଏବଂ ନିଜର କର୍ମମୟ ଜୀବନ ମଧ୍ୟ ସେଇଠି ଅତିବାହିତ କରନ୍ତି। ତଥାପି କର୍ମମୟ ଜୀବନରେ କ୍ଷଣିକ ବିରତି ପାଇଲେ ସେ ସେହି କ୍ଷଣିକ ସମୟକୁ ନିଜ ଗାଁରେ କାଟିବାକୁ ପସନ୍ଦ କରୁଥିଲେ। ଏପରିକି ସେ ନିଜର ଶେଷ ଜୀବନକୁ ଗାଁରେ ଅତିବାହିତ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି କବିତାରେ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ କର୍ମମୟ ସରଳୀ ଗାଉଁଲି ଜୀବନର ନିଖୁଣ ଚିତ୍ର ଦେଖିବାକୁ ମିଳେ। ପିଲାମାନେ, ଏଇଟା ଥିଲା ଆମ କବିତା ବିଷୟରେ ସଂକ୍ଷେପରେ ଧାରଣା। ତେବେ ଚାଲ ଆଜି ଆମେ କବିତାଟି ଆରମ୍ଭ କରିବା। ତମେ ଆଗରୁ ହୁଏତ ଏ କବିତାଟି ପଢିଥିବ, ହେଲା? ଏଇଟା ତୁମ ପାଇଁ ଆଉ ଥରେ ତାମାନେ ରିଭିଜନ କରାଗଲା, ହେଲା? ଦେଖ, ବଢିଆ କବିତା, କେତେ ସୁନ୍ଦର ଲେଖା ହେଇଛି। ଛୋଟ ମୋର ଗାଁଟି ନା, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରି ପଛି, ଭୂଗୋଳ ପୋଥି ପତରି ପଛି ନଥାଉ ତାର ନାଟି, ଛୋଟ ମୋର ଗାଁ। ବଢିଆ ଲାଗୁଛି ନା ପିଲାମାନେ? ଦେଖ, ଛୋଟ ମୋର ଗାଁଟି। ଏଇ ଛୋଟ ମୋର ଗାଁଟି, ଏଥିରେ କିଛି ବୁଝିବାର ଅଛି କି? କବି କହୁଛନ୍ତି ମୋ ଗାଁଟା ଅତି ଛୋଟ। ମୋ ଗାଁଟା କଣ? ମୋ ଗାଁଟା ଅତି ଛୋଟ, ଯୋଉ ଗାଁର ନାଁଟା କୌଣସି ଭୂଗୋଳ ବହିରେ କିମ୍ବା କୌଣସି ପୋଥିରେ ଲେଖା ହୋଇ ନାହିଁ। ତଥାପି ସେ ମୋ ଗାଁଟା ମୋ ପାଇଁ ସ୍ୱର୍ଗପୁର। ମାଟିର ସେଇ ସରଗ ମୋର, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଲିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ପିଲାମାନେ, କବି କେତେ ସୁନ୍ଦର ନିଜ ଗାଁକୁ କେମିତି ମନେ ପକାଉଛନ୍ତି ଏବଂ କଣ କହୁଛନ୍ତି ଟିକେ ଶୁଣ। ଛୋଟ ମୋର ଗାଁଟି, ମୋ ଗାଁଟା ହୁଏତ ଛୋଟ ହେଇପାରେ, କୌଣସି ଭୂଗୋଳ ବହି ବା କୌଣସି ପୋଥିରେ ତାର ନାଁ ଲେଖା ହୋଇନପାରେ, କିନ୍ତୁ ମୋ ଗାଁ ମୋ ପାଇଁ ସ୍ୱର୍ଗପୁର, କାରଣ ମୁଁ ସେଇଠି ଜନ୍ମ ହେଇଛି।
ମୁଁ ସେଇଠି ଜନ୍ମ ହେଇଛି ଏବଂ ଶେଷରେ ଯେତେବେଳେ ମୁଁ ମରିଯିବି, ମୋର ଚିତା ସେଇ ଗାଁରେ ହିଁ ଜଳିବ। ଏଥିରେ କଠିନ ଶବ୍ଦ କଣ ଅଛି ପିଲାମାନେ? ଦେଖ, ପୋଥି କହିଲେ ବହି, ପତରେ କହିଲେ ପୃଷ୍ଠରେ, ଷଠି ଘର ଜନ୍ମ ହୋଇଥିବା ଘର, ଚିତା ଯେଉଁଠି ମୃତ ଶରୀର ଜଳାଇବା ପାଇଁ ରଖାଯାଇଥାଏ। ଆଜିକାଲି ଦେଖିବ ସବୁ ଗାଁରେ ମଶାଣି ଘର ଗୋଟେ ତିଆରି ହୋଇଛି, ହେଇଛି କି ନାହିଁ? କବି ସେଇଟାକୁ ତାମାନେ କହୁଛନ୍ତି। ଜନମି ତାର ଏନ୍ତୁଡ଼ି ସାଲେ, ଜନମି ତାର ଏନ୍ତୁଡ଼ି ସାଲେ, ବୁଲିଛି କେତେ ତାତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ସେ ସେଇଠି ହବ ଡାହାଟି, ଛୋଟ ମୋର ଗାଁଟି। ଜନମି ତାର ଏନ୍ତୁଡ଼ି ସାଲେ, ଏନ୍ତୁଡ଼ି ସାଲେ ମାନେ ଯେଉଁ ଘରେ ଶିଶୁ ଜନ୍ମ ନିଏ, ଯେଉଁ ଘରେ ଶିଶୁ ଜନ୍ମ ନିଏ ତାକୁ କୁହାଯାଏ ଆମର ଏନ୍ତୁଡ଼ି ସାଲ। ଆଜିକାଲି ତୁମେମାନେ କଣ, ଆଜିକାଲି ସମସ୍ତେ ହସ୍ପିଟାଲରେ ଜନ୍ମ ହୋଇଛନ୍ତି, କିନ୍ତୁ ଆଗ କାଳରେ ସେମିତି ନଥିଲା। ଆଗ କାଳରେ ଗାଁରେ ଘର ଗୋଟେ ଏମିତି ଥାଏ ଯୋଉ ଘରେ ଛୁଆ ତାମାନେ ଜନ୍ମ ହଉଥିଲେ, ତାକୁ ଆମେ ଏନ୍ତୁଡ଼ି ସାଲ ବୋଲି କହିଥାଉ। ବୁଲିଛି କେତେ ତାତୋଟା ମାଲେ, ତୁମେ ମାନେ ତ ସମସ୍ତେ ଗାଁର ପିଲା, ତୁମେ ତ ବୁଲୁଥିବ ନା? ଯେତେବେଳେ ଛୁଟି ହେଇଯାଉଛି, ଖରା ଛୁଟି ହେଇଯାଉଛି, ତମେ ଆମ୍ବ ତୋଟା ଆମ୍ବ ବଗିଚାକୁ ଯାଇକି ସେଠି ଦ୍ୱିପହର ସମୟ ଅତିବାହିତ କରୁଛ କି ନାହିଁ? କବି ସେଇଟା, ସେ ସହରରେ ଥିଲେ କଣ ହେଲା, ତାଙ୍କ ମନଟା ଆଜି ବି ସେଇ ଗାଁର। ସେ ସେଇଥିପାଇଁ ସେ ସହରରେ ଥାଇକି ମନେ ପକାଉଛନ୍ତି ଯେ ମୁଁ କେତେ ଗାଁ, ମାନେ ମୁଁ ମୋ ଗାଁରେ ମୁଁ କେତେ ଆମ୍ବ ତୋଟା ବୁଲିଛି, କେତେ ବଦମାସି କରିଛି। ବାସ୍ତବରେ ଗାଁଟା ସମସ୍ତଙ୍କୁ ଭଲ ଲାଗେ ନା ପିଲାମାନେ? ଦେଖ, କବି ବି ତାଙ୍କ ଗାଁକୁ ମନେ ପକାଇ କେମିତି କେଡ଼େ ସୁନ୍ଦର ସୁନ୍ଦର ଲେଖିଛନ୍ତି। ଜନମି ତାର ଏନ୍ତୁଡ଼ି ସାଲେ, ବୁଲିଛି କେତେ ତାତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହାଟି, ଛୋଟ ମୋର ଗାଁଟି। ମୁଁ ଛୋଟବେଳେ ଗାଁର ଆମ୍ବ ତୋଟାରେ ବୁଲିଛି, ଆମ୍ବ ତୋଟାରେ ଆମ୍ବ ଚୋରି କରି ଖାଇଛି ଏବଂ ଯେଉଁବେଳେ ମୁଁ ମରିଯିବି ବା ମୁଁ ପରିଣତ ବୟସ ହେଇଯିବ, ସେଇଠି ହିଁ ମୋର ଚିତାଟା ମାନେ ଜଳିବ। ତାହାରି ଜଳ ରକତ ହୋଇ, ତାହାରି ଜଳ ରକତ ହୋଇ, ଶିରାରେ ବହେ ଯେସନେ ନଈ, ନିଶ୍ୱାସେ ମୋର ତାହାରି ବାୟୁ, ଚଲାଏ ପ୍ରାଣ ନାଁଟି, ଛୋଟ ମୋର ଗାଁଟି। ତାହାରି ଜଳ, କାହାର ଜଳ? ଆମେ ଯୋଉ ଗାଁରେ ଜନ୍ମ ହେଇଛେ, ଆମେ ସେ ଗାଁର ପାଣି ପିଉଛେ କି ନାହିଁ? ତ କବି ଏଠି କହୁଛନ୍ତି, ମୋ ସେ ଗାଁର ପାଣି, ମୋର ସେଇ ଗାଁର ପାଣି ମୋ ଦେହରେ, ଶିରା ପ୍ରଶିରାରେ, କୋଣ କୋଣରେ ସବୁରେ ରକ୍ତ ହୋଇ ବହୁ ଯାଉଛି। ମାନେ ଯେମିତି ନଈ ବହେ, ଠିକ ସେଇ ପ୍ରକାର ମୋ ଶରୀରରେ ରକ୍ତ ହୋଇ ବହୁଛି। ନିଶ୍ୱାସ ମୋର ତାହାରି ବାୟୁ। ଆମେ ଯୋଉ ନିଶ୍ୱାସ ପ୍ରଶ୍ୱାସ ନେଉଛେ, କାହାର ବାୟୁ ନେଉଛେ? ଆମେ ଯୋଉଠି ରହୁଛେ, ଯୋଉ ଗାଁରେ ରହୁଛେ, ସେ ଗାଁର ବାୟୁ ହିଁ ନେଉଛେ କି ନାହିଁ? ତ କବି ଏଠି କହୁଛନ୍ତି ଯେ ମୋର ଦେହରେ ଯୋଉ ବାୟୁଟା ମୁଁ ନିଶ୍ୱାସ ପ୍ରଶ୍ୱାସରେ ନଉଛି, ସେଇଟା ମଧ୍ୟ ସେଇ ଗାଁର ବାୟୁ, ସେଇ ଗାଁର ପାଣି, ସେଇ ଗାଁର ପବନ ମୋ ଦେହରେ ଭରି ରହିଛି। ମାନେ କବି ନିଜ ଗାଁକୁ କେତେ ଭଲ ପାଆନ୍ତି ବା ନିଜ ଗାଁକୁ କେତେ ମନେ ପକାନ୍ତି, ତମେ ମାନେ ଅନୁମାନ କରିପାରୁଥିବ ପିଲାମାନେ। ଦେଖ, ଚଲାଏ ପ୍ରାଣ ନାଟି, ମୋ ଶରୀର ରୂପକ ଡଙ୍ଗାକୁ ମୋ ଗାଁର ପାଣି ପବନ ବଞ୍ଚେଇ ରଖିଛି, ଛୋଟ ମୋର ଗାଁଟି। କିନ୍ତୁ ମୋ ଗାଁଟା କଣ? ମୋ ଗାଁଟା ବହୁତ ଛୋଟ। ଭୂଗୋଳ ବହିରେ ତା ନାହିଁ, ନା ନାହିଁ, ପୋଥିରେ ବି ନା ନାହିଁ, କିନ୍ତୁ ମୋ ପାଇଁ ମୋ ଗାଁ ହଉଛି ସ୍ୱର୍ଗପୁର। ପିଲାମାନେ, ଆଜି ଆମେ ଖାଲି ତିନି ପଦଟାକୁ ପଢିବା। ତମେ ପରବର୍ତ୍ତୀ ଅଧ୍ୟାୟରେ ବା ପରବର୍ତ୍ତୀ ଶ୍ରେଣୀରେ ଯୋଉ ବଳକା ରହିଯାଇଛି ପଦ ଗୁଡାକ, ସେ ପଦ ଗୁଡାକୁ ପଢିବ। ଆଉ ଏଥିରେ କଠିନ ଶବ୍ଦ କଣ? ଶିର। ଶିର ମାନେ ମୁଣ୍ଡ, ମୁଣ୍ଡ। ଯେସନେ ନଈ, ଯେସନେ ମାନେ ଯେପରି, ନିଶ୍ୱାସ ନାକରେ ଛାଡୁଥିବା ପବନ, ଆମେ କହୁନା ନିଶ୍ୱାସ ପ୍ରଶ୍ୱାସ କହୁ କି ନାହିଁ? ତ ସେଇଟାକୁ ସେ ଏମିତି ଲେଖିଛନ୍ତି। ଆଚ୍ଛା ପିଲାମାନେ, ଆମେ ତ ବହୁତ ପଢିଲେ। କଣ ପଢିଲେ ନା, ଛୋଟ ମୋର ଗାଁଟି ପଢିଲେ, କବିଙ୍କ ବିଷୟରେ ଜାଣିଲେ, ଜାଣିଲେ କି ନାଇଁ? ନିଜ ଗାଁ ବିଷୟରେ ଆମକୁ ବି ଅନୁଭବ ହେଲା ଯେ ନାଇଁ, ପ୍ରକୃତରେ ଆମେ ବି ଆମ ଗାଁରେ ଏସବୁ ଜିନିଷ କରିଛେ କହିକି। ତାହେଲେ ଆମେ କେମିତି ଜାଣିବା ଯେ ତମେମାନେ ପାଠଟାକୁ ଭଲସେ ବୁଝିପାରିଲ କହିକି? ସେଥିପାଇଁ କଣ କରିବା ନା, କିଛିଟା ଖେଳ ଖେଳିବା। ଆଉ ଯେମିତି ଏଇ ଖେଳଟା ଆମେ ଖେଳିବା, ତମେ ପାରିବ କି ନାଇଁ? କିଏ କହିପାରିବ ଏଇଟା କରିପାରିବ କି ନାଇଁ?
ପାଞ୍ଚଟି ମୋର ପଞ୍ଜରା କାଠି। ପାଞ୍ଚଟି ମୋର ପଞ୍ଜରା କାଠି।
ତା ପରବର୍ତ୍ତୀ ହଁ, ଠିକ ଅଛି। ତାପରେ ସେଇଠି ହେବ ଡାହାଟି।
ସେଇଠି ହେବ ଡାହାଟି।
ହଁ, ଏଇଟା ରକତ ହୋଇ ତାହାରି ଜଳ। ଏଇଟା ତ ପଞ୍ଜରା, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହେବ ଡାହାଟି। ଠିକ ଅଛି। ରକତ ହୋଇ ତାହାରି ଜଳ।
ତାହାରି ଜଳ ରକତ ହୋଇ।
ହଁ, ତାପରେ ଶିରାରେ ବହେ। ତା ପରବର୍ତ୍ତୀ ପଦଟା କଣ?
ଶିରାରେ ବହେ ଯେସନେ ନଈ।
ଗୁଡ। ବହେ ଶିରାରେ, ହଁ, ଏଇଟା ବି ଠିକ କହିଲ। ଶିରାରେ ବହେ ଯେସନେ ନଈ। ଠିକ, ବଢିଆ। ଏଇଟା କଣ ଅଛି?
ସ୍ୱର୍ଗ।
ଯେପରି ପରାଣ, ହଁ, ପରାଣ ଶବ୍ଦରୁ ପ୍ରାଣ ହୁଏ, ଠିକ ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକ କଣ କଣ ହେବ?
ସ୍ୱର୍ଗ।
ସ୍ୱର୍ଗ, ଭେରି ଗୁଡ। ସ୍ୱର୍ଗ, ସରଗ, ସ୍ୱର୍ଗ। ରକତ?
ରକ୍ତ। ରକ୍ତ।
ହଁ, ଭେରି ଗୁଡ। ହଁ, ମରତ?
ମର୍ତ।
ମରତ, ମରତ, ମର୍ତ।
ମର୍ତ।
ବହୁତ ବହୁତ ବଢିଆ, ବହୁତ ବଢିଆ। ଜନମ?
ଜନ୍ମ।
ହଁ, ଜନମ, ଜନ୍ମ। ବରଷା?
ବର୍ଷା।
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 ବହୁତ ବଢିଆ, ବହୁତ ବଢିଆ ଉତ୍ତର ଦେଇଛ, ହେଲା। ଆଚ୍ଛା, ଏଇ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଆସିବ କି ନାଇଁ? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଜାଣିବ କି ନାଇଁ? ଆସିବ ନା? କଣ ହେବ ସ୍ୱର୍ଗର? କିଏ କହିପାରିବ?
ପାତାଳ।
ହାତୀବାଡ଼ି, ହଁ, ଭେରି ଗୁଡ। କଣ କଣ ସ୍ୱର୍ଗର କଣ?
ପାତାଳ।
ପାତାଳ, ଠିକ ଅଛି। ଆଉ କିଏ କହିପାରିବ ବିପରୀତ ଶବ୍ଦ? ବିପରୀତ ଶବ୍ଦ ତାର ଓଲଟା ଶବ୍ଦକୁ କୁହାଯାଏ। ଯେମିତି ସ୍ୱର୍ଗ, ସ୍ୱର୍ଗର ବିପରୀତ ଶବ୍ଦ କଣ ହେବ?
ନର୍କ।
ହଁ, ଆଉ ଥରେ କୁହନ୍ତୁ।
ନର୍କ।
ନର୍କ ତା ପାଖାପାଖି ଭଳିଆ ଲାଗୁଛି।
ନର୍କ।
ନର୍କ, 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 କ କ ନର୍କ ହେଲା। ସ୍ୱର୍ଗ, ନର୍କ, ବୁଝି ହେଲା କି ନାଇଁ? ଆଉ ଯିଏ ପାତାଳ କହୁଥିଲ, ପାତାଳ ହବନି, ହେଲା? ଏଇ ନର୍କ ହେବ, ନର୍କ।
ଆଜ୍ଞା ହଁ।
ହଉ, ଠିକ ଅଛି। ଛୋଟର କଣ ହେବ?
ବଡ।
ହୁଁ, ଭେରି ଗୁଡ। ଛୋଟ, ବଡ। ଜନ୍ମ?
ମୃତ୍ୟୁ।
ଭେରି ଗୁଡ, ସୁନା ପିଲା। ପର?
ନିଜର।
ପର, ନିଜର ବା ଆପଣାର। ଭେରି ଗୁଡ, ବହୁତ ସୁନ୍ଦର ଉତ୍ତର। ଏଟା ସବୁ ତୁମ ଖାତାରେ ଲେଖି ରଖ, ତମକୁ କାମରେ ଆସିବ, ହେଲା? ଏଟା ତୁମ ବହିରେ ନାହିଁ, ଏଟା ବହି ବାହାରୁ ତାମାନେ ପ୍ରଶ୍ନ ଗୁଡା ଦିଆହେଇଛି।
ହଁ।
କବିତାରେ କବି କାହାକୁ ସ୍ୱର୍ଗ ବୋଲି ବର୍ଣ୍ଣନା କରିଛନ୍ତି? ତମ ପାଇଁ ତିନୋଟି ରହିଛି ସମ୍ଭାବ୍ୟ ଉତ୍ତର।
ନିଜର ଗାଁ। ନିଜର ଗାଁ।
ଭେରି ଗୁଡ। ଏଇଟା ନା ନିଜର।
ହଁ।
ଏଇଟା ନା ନିଜର ଗାଁ। ସେ ପିଲାବେଳେ କେଉଁଠି ବୁଲିଛନ୍ତି?
ତୋଟାମାଳେ।
ତୋଟାମାଳେ, ଭେରି ଗୁଡ, ବଢିଆ। ହଁ, ତୋଟାମାଳେ। କବିଙ୍କ ଚିତା କେଉଁଠି ଜଳିବ?
ଗାଁ ମଶାଣିରେ।
ଗାଁ ମଶାଣିରେ। ଭେରି ଗୁଡ, ବହୁତ ସୁନ୍ଦର ଉତ୍ତର ଦେଲ। ଗାଁ ମଶାଣିରେ ମାନେ କବିଙ୍କ ଚିତା ଜଳିବେ। ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ଆମେ ପୂରଣ କରିବା। ମୋ ଗାଁ ଡ୍ୟାସ୍ ଠାରୁ ସୁନ୍ଦର। ଦୁଇଟା ମାତ୍ର ଦେଇଛି ସମ୍ଭାବ୍ୟ ଉତ୍ତର, ତୁମେ ସେଥିରୁ ଗୋଟେକୁ ବାଛିକି ଲେଖିବ। ହଁ, ଗର୍ଲସ ହାଇ ସ୍କୁଲ ଲଣ୍ଡା କହିଲ। ହଁ, ଏଇଟା ତ ସରଗ। ବହୁତ ବଢିଆ, ସରଗ ହିଁ ତାର ଉତ୍ତର। ମୋ ଗାଁ ସରଗ ଠାରୁ ସୁନ୍ଦର। ତାପରେ ଖ କୁ ଦେଖିଲ, ମଶାଣିରେ ଡ୍ୟାସ୍ ଜଲେ, ଚିତା, ଚୈତନ୍ୟ, ଚୁମ୍ବକ। ଏଟା କମା ଥିବା, ଟିକେ କମା। ଚିତା କଣ ଜଲେ? ହଁ, ଚିତା। ହଁ, ଭେରି ଗୁଡ, ଚିତା ଜଲେ। ଦେଖ, ଏଇନା ପାଦ ପୂରଣ କରିବା ହେଲା। ବହିକୁ ଦେଖିଦେବ ଏବଂ ତା ପରବର୍ତ୍ତୀ ଧାଡ଼ିରେ କଣ ହେବ ତୁମେ କହ। ସେଇଠି ଅଛି ମୋ ଷଠି ଘର, ତାପରେ କଣ ହେବ?
ସେଇଠି ଜଳିବ ପୁଣି ସେଇଠି ଶେଷେ।
ଜଳିବ ପୁଣି
ସେଇଠି ଶେଷେ।
ହଁ, ସେଇଠି ଶେଷେ ନା। ଆଚ୍ଛା, ତା ପରବର୍ତ୍ତୀଟା ଦେଖିଲ, ଜନମି ତାର ଏନ୍ତୁଡି ସାଲେ।
ବୁଲିଛି ବୁଲିଛି କେତେ ତା ତୋଟା ମାଳେ।
Very good. ବୁଲିଛି କେତେ
ତା ତୋଟା ମାଳେ।
ହଁ, ତା ତୋଟା ମାଳେ। ଠିକ ଅଛି। ଉତ୍ତର ଲେଖ। ତୁମକୁ ତୁମ ମା ଭଲ ଲାଗେ କି?
ହଁ।
କାହିଁକି ଲାଗେ? ମାକୁ ତମେ କାହିଁକି ଭଲ ପାଅ? ହଁ, ପୁଡା ଜଲଙ୍ଗା କହିଲ, ଶୁଭାଯାଉନି।
ମା ଆମକୁ ଜନ୍ମ ଦେଇଛନ୍ତି ଓ ସ୍ନେହ ମମତା କରିଛନ୍ତି।
ହୁଁ, ମା ଆମକୁ ଜନ୍ମ ଦେଇଛନ୍ତି। ଆମେ ଅର୍ଥାତ୍ ଆମେ ମା ପାଇଁ ସାରା ସଂସାରକୁ, ସାରା ଦୁନିଆକୁ ଦେଖିପାରୁଛେ। ସେ ଆମର ସବୁ ଅଲି ଅଝଟ ଯାହା ହଉଛେ ସବୁକୁ ସହି ନିଅନ୍ତି। ତେଣୁ ଆମେ ସମସ୍ତେ ମାକୁ ଭଲ ପାଇଥାଉଁ। ବହୁତ ସୁନ୍ଦର ଉତ୍ତର, ବହୁତ ବଢିଆ। ଆଚ୍ଛା ପିଲାମାନେ, ତୁମକୁ ତୁମ ଗାଁ ଭଲ ଲାଗେ କି ନାହିଁ? ଭଲ ଲାଗେ ନା?
ଆଜ୍ଞା ହଁ।
ଭଲ ଲାଗେ। କାହିଁକି ଭଲ ଲାଗେ?
ସେ ଆମ ଜନ୍ମଭୂମି।
ସେ ଆମର ଜନ୍ମଭୂମି। ଯେପରି ମା, ଯେପରି ଆମର ମା ଛୋଟରୁ ବଡ ହେବା ଯାଏ ଆମର ସବୁ ଅଳି ଅର୍ଦ୍ଦଲି ଯେତିକି ଆମର ଅଛି ଅଭିଳାଷା ମା ବାପା ପୂରଣ କରିଥାନ୍ତି, କରିଥାନ୍ତି କି ନାହିଁ? ସେଥିପାଇଁ ଆମେ ମା ବାପାଙ୍କୁ ବହୁତ ଭଲ ପାଉ, ପାଉନା? ଠିକ ସେହିପରି ଆମେ ଗାଁର ମାଟି, ଗାଁର ପବନ, ଗାଁର ପାଣିରେ ଛୋଟରୁ ବଡ ହଉ ଏବଂ ଗାଁରେ ଯାହା ଦୁଷ୍ଟାମି କଲେ ମଧ୍ୟ ଗାଁ ମଧ୍ୟ ଆମକୁ ନିଜ ମା ପରିକା ସବୁଟାକୁ ସହି ନେଇଥାଏ। ତେଣୁ ଆମେ ଗାଁକୁ ମା ବୋଲି ବି କହିଥାଉ ଏବଂ ଗାଁକୁ, ନିଜ ଗାଁକୁ ଆମେ ସମସ୍ତେ ଭଲ ପାଇଥାଉ। ବହୁତ ବଢିଆ ଉତ୍ତର। ବସି ପଡ ଝିଅ ନା, ବସିଯାଅ। ଆଚ୍ଛା, ଦେଖିଲ ଏ ଚିତ୍ରରେ କଣ ସବୁ ଦେଖାଯାଉଛି? କଣ ଦେଖାଯାଉଛି? ଗୋଟେ ପରେ ଗୋଟେ କହିଲ। କଣ ଦେଖାଯାଉଛି?
କିଛି ଘର ଦେଖାଯାଉଛି ଓ ଲୋକମାନେ ଦେଖାଯାଉଛନ୍ତି।
କିଛି ଘର ଦେଖାଯାଉଛି।
ଲୋକମାନେ ଦେଖାଯାଉଛନ୍ତି। ଆଉ କଣ ଦେଖାଯାଉଛି? ଯୋଉଟା ଦେଖୁଛ ସେଇଟା ହିଁ କୁହ। ଏଇ ଚିତ୍ରକୁ ଦେଖିଲେ କଣ ଲାଗୁଛି? ଏଇଟା ଗୋଟେ ଗାଁର ଚିତ୍ର ଭଳିଆ ଲାଗୁଛି କି ନାଇଁ?
ଲୋକମାନେ ଧାନ କାଟୁଛନ୍ତି।
ଧାନ କାଟୁଛନ୍ତି, ବହୁତ ବଢିଆ। ତାପରେ?
ପୋଖରୀଟିଏ ଅଛି।
ପୋଖରୀଟିଏ ଅଛି, ହଁ।
ପାହାଡ ଉପରେ ମନ୍ଦିର ଅଛି।
ପାହାଡ ଉପରେ ମନ୍ଦିର ଅଛି। ଆଉ କଣ ଅଛି?
ଗଛ ଲତା ଅଛି।
କିଛି ଲୋକ, ଗଛ ଲତା ଅଛି, ପାହାଡ ବଣ ଜଙ୍ଗଲ ଘେରି ରହିଛି। ଗୋଟିଏ ଛୋଟ ଗାଁର ଚିତ୍ର। ଏଇଟା ଛୋଟ ଗାଁର ଚିତ୍ର କି ନାଇଁ? ତମେ ଏ ବିଷୟରେ ପାଞ୍ଚ ଧାଡି ଲେଖିପାରିବ କି ନାଇଁ?
ହଁ।
କଣ କଣ ଲେଖିବା ତାହେଲେ କହିଲ, ଗୋଟେ ଗୋଟିଏ ମୁଁ ଲେଖିଦିଏ। ଆମ ପରୀକ୍ଷାରେ ପ୍ରାୟ ଏମିତିକା ଚିତ୍ର ଆସେ ଆଉ କୁହାଯାଏ ଯେ ଏ ବିଷୟରେ ପାଞ୍ଚ ଧାଡି ଲେଖ। ପଡେ କି ନାଇଁ? ପଡେ ନା?
ହଁ।
ହଁ, ତ ଆମେ କଣ ଲେଖିବା? ଏଟା ହଉଛି ଗୋଟେ ଗାଁର ଚିତ୍ର। ଗାଁର ଚିତ୍ର କି ନାଇଁ? ଏଟା ଗୋଟେ ଗାଁର ଚିତ୍ର। ତାପରେ କଣ ଲେଖିବା? ଏଠି କିଛି ଲୋକ
ସେଠାରେ ଧାନ କଟା ହେଉଛି।
ଭେରି ଗୁଡ। ଆଉ କଣ ଲେଖିବା?
ଘର ଗୁଡିକ ଅଛି।
ଏଠାରେ କିଛି ଲୋକ
ଧାନ କାଟୁଛନ୍ତି।
ହଁ, ଠିକ, ଧାନ କାଟୁ
କାଟୁଛନ୍ତି।
ହଁ, ଏଇ ପ୍ରକାର ଲେଖିବା ଆମେ। ଏଠାରେ କିଛି ଲୋକ ଧାନ କାଟୁଛନ୍ତି, କିଛି ଲୋକ ବଲଦ ଗାଡିରେ, ଆଉ କଣ ଅଛି? କିଛି ଲୋକ ବଲଦ ଗାଡିରେ କଣ ବସିକି କୁଆଡେ ଯାଉଛନ୍ତି କି ନାଇଁ?
ଆଜ୍ଞା ହଁ।
ହଁ, ସେଇଟା ବି କହିବ। କିଛି ଲୋକ
ଆଜ୍ଞା ହଁ।
ବସି ପଡ, ବଲଦ ଗାଡିରେ ଯାଉଛନ୍ତି। ଆଉ କଣ ଅଛି? ଗାଁଟାରେ ପାହାଡ, ଗାଁଟାକୁ ପାହାଡ ଘେରିକି ରହିଛି।
ଗାଁରେ ପୋଖରୀଟିଏ ଅଛି।
ହଁ, ଗାଁରେ ପୋଖରୀଟିଏ ଅଛି। ପୋଖରୀଟିଏ ଅଛି। ଠିକ ଏଇପରି ତମେ ୟାକୁ ଲେଖିବ, ହେଲା? ପାଞ୍ଚ ଧାଡି ଲେଖିବ। ତାପରେ ଦେଖ, ତୁମ ପାଇଁ ଗୋଟେ କାମ ଦେଇଛି ମୁଁ। ଗୋଟେ ଗାଁର ଚିତ୍ର ଅଙ୍କନ କରି କିଛି ରଙ୍ଗ ଦେବ। ଆସିବ କି ନାଇଁ? ଆସିବ ନା? ତ ପିଲାମାନେ, ଆଜି ଆମେ କଣ ସବୁ ପଢିଲେ ଟିକେ ମନେ ପକାଇବା। ମନେ ପକାଇବା କି ନାଇଁ? ଆଜି ଆମେ କଣ ସବୁ ପଢିଲେ? ଆମେ ଆରମ୍ଭରୁ ଟିକେ ଦେଖିନେବା ଆମେ କଣ ସବୁ ପଢିଲେ। ଆମେ ଆରମ୍ଭରୁ କଣ ପଢିଲେ ନା, ଆମେ କବିଙ୍କ ବିଷୟରେ ସଂକ୍ଷେପରେ ଜାଣିଲେ ଯେ ଏହାର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ, ଯିଏକି ବାଲ୍ୟ ଜୀବନ ତାଙ୍କ ଗାଁରେ କାଟିଛନ୍ତି ଏବଂ ବଡ ହେଲା ପରେ ସେ ଉଚ୍ଚ ଶିକ୍ଷା ପାଇଁ ସହରକୁ ଯାଇଛନ୍ତି ଏବଂ ତାଙ୍କର ଶେଷ ଜୀବନ ମଧ୍ୟ ସେଇଠି ଅତିବାହିତ କରିଛନ୍ତି। କିନ୍ତୁ ନିଜ ଗାଁର ସେଇ ସ୍ନେହ ମମତାକୁ ସେ ଭୁଲି ପାରିନାହାନ୍ତି ଏବଂ ସବୁବେଳେ ତାଙ୍କର ଟିକେ ସମୟ ବିରତି ପାଇଲେ ସେ ଗାଁକୁ ମନେ ପକାଇ ଅନେକ ଗୁଡ଼ିଏ ସୁନ୍ଦର ସୁନ୍ଦର କବିତା ଲେଖିଛନ୍ତି। ତାପରେ ଆମେ ଗୀତଟିକୁ ଶୁଣିଲେ। ଶୁଣିଲେ କି ନାହିଁ? ଶୁଣି ସାରିଲା ପରେ ଗୀତଟିକୁ ପୁଣି ଆଉଥରେ ମନେ ପକାଇଲେ। ଆମେ ଆଜି କବିତାର ତିନି ପଦ, ପ୍ରଥମ ତିନି ପଦକୁ ପଢିଲେ, ତାର ନେକ୍ସଟ ତିନି ପଦଟା ପରବର୍ତ୍ତୀ କ୍ଲାସରେ ପଢିବା। ପଢି ସାରିଲା ପରେ ଆମେ କଣ କଲେ? କିଛି ଅର୍ଥ ତାମାନେ ଜାଣିଲେ। ସବୁର ୟାର ଅର୍ଥ ତୁମେ ସବୁ ଖାତାରେ ଲେଖି ରଖିବ, ହେଲା? ଏ ଖାତା ଗୋଟେ, ଏଇ ଅର୍ଥ ଗୁଡାକୁ ଖାତାରେ ଲେଖି ରଖିବ। ଏଗୁଡାକୁ ଆମେ ପଢିଲେ, ୟାକୁ ପଢିଲେ, ତାପରେ କିଛି କଣ କଲେ? କିଛି ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟ କଲେ। କଣ କଲେ? କିଛି ପ୍ରଶ୍ନ ଉତ୍ତର ଆଲୋଚନା ମଧ୍ୟ କଲେ। ଆଚ୍ଛା ପିଲାମାନେ, ତମକୁ ଯଦି କୁହାଯାଏ ତମେ ବି ଏଇ ପ୍ରକାର କବିତା ଲେଖିପାରିବ କି?
କହିଲ, ତମେ ଲେଖିପାରିବ? କିଏ ବି ଗୋଟେ? ଆମେ ଯେମିତି ଆଜି ଛୋଟ ମୋର ଗାଁଟି ପଢିଲେ, ଠିକ ସେଇ ପ୍ରକାର ନହେଲେ ବି ତାଠୁ ଟିକେ କମ ହେଲେ ବି ଚଳିବ, କିନ୍ତୁ କବିତାଟିଏ ଲେଖିପାରିବା କି ନାହିଁ? କିଏ ଗୋଟେ କୁହ। ମୁଁ ଜାଣିଛି ତମେ ମାନେ ପାରିବ, କିନ୍ତୁ ଲାଜଉଛ। କୁହ କୁହ, କିଏ ଲେଖିପାରିବା? କେମିତି ଲେଖିବା? ସତାସର୍ଗୀ, ହଁ ମା, ଉଠୁ କହ।
ଆଜ୍ଞା ହଁ।
ଲେଖିପାରିବ ନା? ଶ୍ରୀପଦ, କହ ତ କିଛି ବି। ଆଚ୍ଛା, ଠିକ ଅଛି, ତମେ ମାନେ ଚିନ୍ତା କରିବ, ହେଲା? ଅଧଘଣ୍ଟା ଘଣ୍ଟେ ବସିବ, କିଛି ଚିନ୍ତା କରିବ, କିନ୍ତୁ ଚେଷ୍ଟା କରିବ ଯେ ଆମେ ବି କେମିତି ଗୋଟେ ସୁନ୍ଦର କବିତାଟିଏ ଲେଖିପାରିବା। ବୁଝିପାରିଲ ପିଲାମାନେ? ତୁମ ପାଖରେ ସେ ସବୁ ଗୁଣ ଅଛି, କ୍ଷମତା ଅଛି, ତମେ ଚାହିଁଲେ ବହୁତ କିଛି କରିଦେଇ ପାରିବ। ତ କବିତା ତୁମେ ଲେଖିବା ପାଇଁ ଚେଷ୍ଟା କରିବ, ସୁନ୍ଦର ଚିତ୍ର ତିଆରି କରିବା ପାଇଁ ଚେଷ୍ଟା କରିବ ଏବଂ ଭଲ ପାଠ ପଢିବ। ତ ଆଜି ଆମେ ଏତିକି ପଢିବା, ଆଉ ପରବର୍ତ୍ତୀ ଅଧ୍ୟାୟରେ ପୁଣି ଦେଖା ହେବା। ଠିକ ଅଛି ପିଲାମାନେ? ତ ବିଦାୟ।